ଦେଖ ପିଲାମାନେ, ଆଜି କ'ଣ ପଢ଼ବା ଆମେ? ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଯାହା ବି କୋଶ୍ଚିନ୍ ପଡ଼ିଥିଲା, ସର୍ଟ କୋଶ୍ଚିନ୍ ସାଇନ୍ସର, ଓନ୍ଲି ଆଲୋକ ଚାପ୍ଟର, ଓନ୍ଲି ଆଲୋକ ଚାପ୍ଟରରେ ଡିସ୍କସନ୍ ହେବ। ଯେତିକିଟା ବି କୋଶ୍ଚିନ୍ ଅଛି ଏଇ ସେଟ୍ରେ, ସବୁତକ ଆମେ କରିବା, ହେଲା? ତ ଡେରି ନ କରିକିନା ଷ୍ଟାର୍ଟ କରିଦେବା। କିନ୍ତୁ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ସାଇନ୍ସର ଆଲୋକ ଚାପ୍ଟରର ନ୍ୟୁମେରିକାଲ କିଛି କରାହେଇଥିଲା, ସେଇଟା ଆଗ ଦେଖି ସାରିଲା ପରେ ଏଇଟା ଦେଖିଲେ ବହୁତ ବଢ଼ିଆ ଇଫେକ୍ଟିଭ୍ ହେଇପାରିବ, ହେଲା? ଯେଉଁମାନେ ବି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ ଦିଆଯାଇଛି, ସେଇଠି କ୍ଲିକ୍ କରିକି ଦେଖିଦିଅ। ତାପରେ ଏଇଠିକି ଆସିଲେ ଇଫେକ୍ଟିଭ୍ ହେଇପାରିବ। ତ ଆମେ ଡେରି ନ କରିକିନା ଷ୍ଟାର୍ଟ କରିଦେବା, ହେଲା? ଆଲୋକ ଚାପ୍ଟରର କୋଶ୍ଚିନ୍ ଏଇଠି କେଉଁଠି ଅଛି ଦେଖିଦେବା ପ୍ରଥମେ। ନ୍ୟୁମେରିକାଲ, ଓନ୍ଲି ନ୍ୟୁମେରିକାଲ କରିବା, ହେଲା? 5D power ବିଶିଷ୍ଟ ଲେନ୍ସ ସହିତ -2D ପାୱାରର ଅନ୍ୟ ଏକ ଲେନ୍ସ ଲଗାଇ ରଖିଲେ ଏହି ଲେନ୍ସର ସଂଯୁକ୍ତିର ଫୋକସ୍ ଦୂରତା କେତେ ହେବ? କୋଶ୍ଚିନ୍ ଅଛି ଏତିକି। ଗୋଟେ ହେଉଛି 5D, ଆଉ ଗୋଟେ ହେଉଛି -2D। ତ ଏମାନଙ୍କର ଟୋଟାଲ ସମତୁଲଟା କଲେ କେତେ ହେବ? ସମାହାରଟା ଯେଉଁ କରାଗଲା, ତ 3D। ଏଇଟା କ'ଣ? Capital P. ଆମେ ପୁଣି ଜାଣିଛେ capital P equal to 1 by F ଆମେ ଜାଣିଛେ, ହେଲା? 1 by F equal to 3D, ଏତିକି ପିଲା ଆମେ ଜାଣିଛେ, ଠିକ୍ ଅଛି। ବର୍ତ୍ତମାନ 1 by F equal to B 3D ଲେଖାଯାଇପାରିବ ନା ନାହିଁ? ଲେଖାଯାଇପାରିବ। Next, 1 by F equal to 3D ନାଇଁ? ତ ବର୍ତ୍ତମାନ କ'ଣ କରାଯିବ? F equal to 1 by 3 ନା? ତ ଯେହେତୁ ଏଇଟା ମିଟରରେ ଆସିଲା, ଏଟାକୁ ସେମି କରିବାକୁ ହେଲେ କ'ଣ କରାଯିବ? 1 ବାଇ 3 ଗୁଣନ 100 ନାଇଁ? କାରଣ ଫୋକସ୍ଟା ଆମର ସବୁବେଳେ ସେମିରେ ବାହାରୁଛି। ତେଣୁ ନା 100 ହରଣ 3, 100 ହରଣ 3 ଯେ କେତେ ହେଲା ପିଲେ? 16.66, 16.66 ଆନ୍ସର୍ ହେବ ଏତିକି, 16.66 cm। ଅତଏବ ଫୋକସ୍ ଦୂରତା କେତେ ହେଲା? 16.66 cm ହେଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କେଉଁଠି ଅଛି ଦେଖିଦେବା ଟିକେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, 40 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ, 40 ସେମି ମାନେ ବକ୍ରତା ବ୍ୟାସାର୍ଦ୍ଧ ମାନେ 40 semi, R equal to 40 cm ଦେଇଛି। ଗୋଟିଏ ଅବତଳ ଦର୍ପଣ, ମାନେ ଏଇଟା ନେଗେଟିଭ୍ ହେବ, ଆର୍ ଇକ୍ୱାଲ୍ ଟୁ ନେଗେଟିଭ୍। କାହିଁକି ନା ଏଇଟା ହେଉଛି ଅବତଳ ଦର୍ପଣର କୋଶ୍ଚିନ୍। ସମ୍ମୁଖରେ ବସ୍ତୁଟିଏ କେତେ ଦୂରତାରେ ରଖାଗଲେ, ମାନେ ବସ୍ତୁର ଦୂରତା ଅଲରେଡ଼ି ପଚାରିଛି କୋଶ୍ଚିନ୍, ରଖାଗଲେ ତାହାର ପ୍ରତିବିମ୍ବ ଓଲଟା ଓ ଦୁଇ ଗୁଣ ହେବ, ଦୁଇ ଗୁଣ ପରିବର୍ଦ୍ଧିତ ହେବ, ଦୁଇ ଗୁଣ ପରିବର୍ଦ୍ଧିତ ହେବ, ଦୁଇ ଗୁଣ ପରିବର୍ଦ୍ଧିତ ହେବ। ୟାର ଅର୍ଥ ହେଉଛି ପରିବର୍ଦ୍ଧନ ଦେଇଦେଇଛି 2, ହେଲା? ପରିବର୍ଦ୍ଧନ ଦେଇଦେଇଛି କେତେ ପିଲେ? 2। ଟୋଟାଲ ଦେଇଛି ଆମର 2, ହେଲା? ହେଲେ କ'ଣ କରାଯିବ? ଆମେ ଜାଣିଛନ୍ତି ଏମ୍ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? ଏଇଟା ଯେହେତୁ ଦର୍ପଣ, ମାଇନସ୍ ଭି ବାଇ you J 2 ନାଇଁ? ଏତିକି ତ ସମସ୍ତେ ବୁଝିଗଲ। ଆର୍ ଦେଇଦେଇଛି ଅଲରେଡ଼ି 40 cm। ବର୍ତ୍ତମାନ ଏଇ ଭି ବାଇ ୟୁରେ କେଉଁଟା ଟର୍ମଟା ଜଣା ଅଛି ଆମକୁ? କୌଣସି ଟର୍ମ ଜଣା ନାହିଁ ନା। ତ କ'ଣ କରାଯିବ ଏଇଠି ଦେଖ, ଏଇ କ୍ଷେତ୍ରରେ minus V by U equal to 2, ଅତଏବ minus V equal to 2 U ହେଲା। ଏତିକି ତ ଜାଣିଗଲ। ଭି ବଦଳରେ ଭି ଯାହା, ମାଇନସ୍ ଭି ଯାହା, ତାର ଦୁଇ ଗୁଣ ହେଉଛି ୟୁ, ହେଲା? ଏଇ ଫର୍ମୁଲାଟାକୁ ବର୍ତ୍ତମାନ ଆମେ ଦର୍ପଣ ଫର୍ମୁଲାରେ ପକାଇବା। 1 by V plus 1 by U equal to 1 by F। ଆମେ ଜାଣିଛନ୍ତି ଦର୍ପଣର ସୂତ୍ର ନାଇଁ ପିଲେ? ଏଇଠି ଏଫ୍ ଦେଇଦେଇଛି ଅଲରେଡ଼ି। କାହିଁକି, କେମିତି ଦେଇଛି? ଆର୍ ଦେଇଦେଇଛି 40 cm, ଆର୍ ଦେଇଦେଇଛି 40 cm, minus 40, sorry, minus 40 cm। R ଯେହେତୁ ମାଇନସ୍ 40 cm, F ଆଉ ଆର୍ ମଧ୍ୟରେ ମାନେ ସମ୍ପର୍କ କ'ଣ? F equal to R by 2। ଅତଏବ ଆର୍ ବାଇ 2 କରିଦେଲେ, ଏଇଠି ଆର୍ ବାଇ 2 କରିଦେଲେ ଏଫ୍ ବାହାରି ପଡ଼ିଲା ଆମର। F equal to R by 2, ଅତଏବ ମାଇନସ୍ 40 ବାଇ 2 ଯେ କେତେ ହେଲା? ମାଇନସ୍ 20। ତ ଏଫ୍ ପାଇଗଲେ। ଭି ବଦଳରେ ଆମେ ଏଇ ଭ୍ୟାଲୁଟା ପୁଟ୍ କରିଦେବା, ହେଲା? ଭି ବଦଳରେ ଆମେ ଏଇ ଭ୍ୟାଲୁଟା ପୁଟ୍ କରିବା। ତ ମାଇନସ୍ ଭି ଯଦି 2 ୟୁ ହେଉଛି, ଭି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 2 you ନାଇଁ? ତ ଏଇଠି ଲେଖିଦେବା କ'ଣ? ଆମେ ଜାଣିଛନ୍ତି 1 by V plus 1 by U equal to 1 by F ଆମେ ଜାଣିଛେ। ଭି ବଦଳରେ ମାଇନସ୍ 2 you ପକାଯିବ, ମାଇନସ୍ 2 you.
Plus 1 by u equal to 1 by 20, minus 20, sorry, minus 20 ହେଲା। ବର୍ତ୍ତମାନ ଲସାଗୁ କରାଯିବ, ସେଇ ଟୁ you ହଉ ହେଲା, ମାଇନସ୍ ଟୁ you. ବର୍ତ୍ତମାନ ୟୁ ସାଙ୍ଗରେ, ଏଇ ମାଇନସ୍ ଟୁ you ସାଙ୍ଗରେ କେତେ ଗୁଣନ କଲେ ମାଇନସ୍ ଟୁ you ହେବ? ୱାନ୍ ନାଇଁ? ପ୍ଲସ୍, ଯେହେତୁ ପ୍ଲସ୍ ଚିହ୍ନ ଅଛି ଏଇଠି, ପ୍ଲସ୍ you ସହିତ କେତେ ଗୁଣନ କଲେ ମାଇନସ୍ ଟୁ you ହେବ? ମାଇନସ୍ ଟୁ ନାଇଁ ଯେ ମାଇନସ୍ 1 ବାଇ 20 ହେଲା। ଏତିକି ବୁଝିଗଲ ସମସ୍ତେ। ବର୍ତ୍ତମାନ ୱାନ୍ ମାଇନସ୍ ଟୁ ଯେ କେତେ? Minus one. Next step, minus one by minus two u। ତ minus minus get cancelled, half ଯେ 1 by 20, minus 1 by 20 ହେଲା। ହାଫ୍ you ଦେଖ ଏଠି 1 by 2 u ଯେ ମାଇନସ୍ 1 ବାଇ 20 ହେଲା। ବର୍ତ୍ତମାନ 1 ବାଇ 2 ଥାଉ ଯେମିତି ଥିଲା, ଇକ୍ୱାଲ୍ ଟୁ ଏଇ ୟୁଟା ହରି ହେଇଛି, ଆର ଆଡ଼େ ଗଲେ ଗୁଣି ହେବ, ମାଇନସ୍ you Bai 20 ହେଇଗଲା। ବର୍ତ୍ତମାନ କ'ଣ କରାଯିବ? ଏଇ 20ଟା ଆର ଆଡ଼େ ଗଲେ ଗୁଣି ହେବ, ତ minus u equal to minus plus 20 by 2 ଯେ 10। ଯଦି ମାଇନସ୍ you ଯଦି 10 ହେଉଛି, ୟୁଟା କେତେ ହେବ? ମାଇନସ୍ 10। ଅତଏବ CM, ଅତଏବ you ହେଉଛି ଆମର 10 cm, minus 10 cm answer ହେଲା। ଆମର ଆନ୍ସର୍ ହେଉଛି ମାଇନସ୍ 10 cm। ବୁଝିଗଲ ସମସ୍ତେ? ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 25। ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନ୍ର ପ୍ରତିସରଣାଙ୍କ 1.5 ଅଟେ। ଗ୍ଲିସେରିନ୍ରେ ଆଲୋକର ବେଗ ହେଉଛି ଡେସ୍। ପ୍ରତିସରଣାଙ୍କ କେତେ ଦେଇଛି? N equal to 1.5 ଦେଇଦେଇଛି ଅଲରେଡ଼ି। ଆମେ ସି କେତେ ଜାଣିଛନ୍ତି ପିଲେ? ସିଟା କୋଶ୍ଚିନ୍ରେ କେବେ ବି ଦିଆ ହେଇଥାଏ, ବେଳେବେଳେ ଦିଆ ବି ହୋଇନଥାଏ। ତେଣୁ ସିଟାକୁ ଆମେ ମନେ ରଖିଦେବା, 3 into 10 to the power 8 meter per second। ଏଇଟା କ'ଣ ନା ଶୂନ୍ୟରେ ଆଲୋକର ବେଗ ହେଲା। ଭିଟା କ'ଣ? ମାଧ୍ୟମରେ ଆଲୋକର ବେଗ। ତ ମାଧ୍ୟମ କ'ଣ? ଏଠାରେ ମାଧ୍ୟମ କ'ଣ? ଗ୍ଲିସେରିନ୍। ଗ୍ଲିସେରିନ୍ରେ ଆଲୋକର ବେଗ ପଚାରିଛି। ଏନ୍, ସି, ଭି ଏଇ ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ଅଲରେଡ଼ି ନୋନ୍ ଅଛି। ଅନନୋନ୍ ଟର୍ମ ହେଉଛି ଆମର ଭି। ତ ଆମେ କ'ଣ ଜାଣିଛେ? ଏନ୍, ସି, ଭି ମଧ୍ୟରେ ରିଲେସନସିପ୍ କ'ଣ? N equal to C by V। ବର୍ତ୍ତମାନ ଏନ୍ ଯେ ଆମେ ଜାଣିଛେ 1.5, ସି ଯେ 3 into 10 to the power 8 by V। କ'ଣ ହେଲା? ଏଇ ଭିଟା ଯେହେତୁ ଜଣା ନାହିଁ ନା, ଆମେ ଏଇଠିକି ନେଇଯିବା ଏଟାକୁ। ଯେହେତୁ ଭି ଏଇଠିକି ଗଲା, ଭି ଜାଗାକୁ ସି ଆସିବ ନାଇଁ? ତ କ'ଣ ହେଲା? V equal to 3 into 10 to the power 8 by 1.5। ତ 1.5 3ରେ କଟିଗଲା, ହେଲେ 2 into 10 to the power 8। ଅତଏବ ଭି ହେଉଛି 2 into 10 to the power 8 meter per second। Answer ହେଉଛି କେତେ ପିଲେ? ଗ୍ଲିସେରିନ୍ରେ ଆଲୋକର ବେଗ ହେଉଛି 2 into 10 to the power 8 meter per second। ତ ଏଇଠି ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏଇ ଯେଉଁ ଭିଟା ବାହାରିଲା, ଏଇଟା ମାଧ୍ୟମରେ ଆଲୋକର ବେଗ। ଏଠାରେ ମାଧ୍ୟମ କ'ଣ ଅଛି ନା ଗ୍ଲିସେରିନ୍ ଅଛି। ଯେହେତୁ ଏଠି ଦିଆଯାଇଛି କୋଶ୍ଚିନ୍ରେ ଗ୍ଲିସେରିନ୍ରେ ଆଲୋକର ବେଗ। ଏଇ ଯେଉଁ ଭିଟା ଦେଇଥିବ, ଏଇଟା ଯେକୌଣସି କୋଶ୍ଚିନ୍ରେ ଯାହା ବି ଦେଇଥାଇପାରେ, କିରୋସିନି ବି ଦେଇଥାଇପାରେ, ଆଲକୋହଲ ବି ଦେଇଥାଇପାରେ, ଯାହା ବି ଦେଇଥିବ, ଏଇଟା ହେଉଛି ସେଇ ଭି ହେଲା। ଆଉ ଶୂନ୍ୟରେ ଆଲୋକର ବେଗ ସଦା ସର୍ବଦା, ଏଇଟା କୋଶ୍ଚିନ୍ରେ ଦେଇନଥିଲେ ବି ତୁମେ ଆନ୍ସର୍ରେ ମନେ ରଖିଦେଇଥିବ, 3 into 10 power 8 meter per second। ଏଇଟା କୋଶ୍ଚିନ୍ରେ ଦିଆ ହେଇନଥିଲା, କିନ୍ତୁ ଏଇଟା ତୁମର ଯଦି ଡାଉଟ୍ ହେଉଛି, ସାର୍ ଏଇଟା ମନେ ମନେ କୁଆଡ଼ୁ ଆଣି ପକେଇଲେ କହିକି, ତ ଏଇଟା ଅଲରେଡ଼ି ଆମର ଜାଣିଛେ ଶୂନ୍ୟରେ ଆଲୋକର ବେଗ ଇକ୍ୱାଲ୍ ଟୁ ସି। ସି ହେଉଛି ଶୂନ୍ୟରେ ଆଲୋକର ବେଗ ସିମ୍ବଲ, ତାର ଭ୍ୟାଲୁ ହେଉଛି 3 into 10 power 8 meter per second। ତ ଆନ୍ସର୍ ହେଉଛି ଆମର କେତେ? 2 into 10 power 8 meter per second। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଦେଖ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖ, 31 କ୍ୱେଶ୍ଚିନ୍। 5D power ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ 30 ସେମି ଦୂରତାରେ ବସ୍ତୁଟିଏ ରଖାଗଲେ, ଅତଏବ ବସ୍ତୁ 5D ବିଶିଷ୍ଟ ଏକ ଲେନ୍ସର ସମ୍ମୁଖର 30 ସେମି ଦୂରତାରେ ବସ୍ତୁଟିଏ ରଖାଗଲେ ବସ୍ତୁଠାରୁ କେତେ ଦୂରତାରେ ତା'ର ପ୍ରତିବିମ୍ବ ସୃଷ୍ଟି ହେବ? ଏଠି କ୍ୱେଶ୍ଚିନ୍ରେ କ'ଣ କହିଛି? ପାୱାର ଦେଇଦେଇଛି ଅଲରେଡ଼ି 5D ହେଲା। 30 ସେମି ଦୂରତାରେ ବସ୍ତୁଟିଏ ରଖାଗଲେ, ମାନେ ବସ୍ତୁର ଦୂରତା, ବସ୍ତୁର ଦୂରତାର ସିମ୍ବଲ ହେଉଛି you. ଯେହେତୁ ବସ୍ତୁର ଦୂରତା ସଦାସର୍ବଦା ନେଗେଟିଭ୍, ମାଇନସଟେ ବସିବ। କେତେ? 30 ସେମି।
ନାଇଁ। କୋଶ୍ଚିନ୍ରେ କ'ଣ ପଚାରିଛି ପିଲେ? ପ୍ରତିବିମ୍ବ କେତେ ଦୂରତାରେ ସୃଷ୍ଟି ହେବ, ମାନେ ଭି ପଚାରିଛି କୋଶ୍ଚିନ୍ରେ। ପି ଆଉ ୟୁ ଭି ମଧ୍ୟରେ କିଛି ରିଲେସନସିପ୍ ଅଛି କି? ଆମେ ପଢ଼ିଛେ କି? କିଛି ପଢ଼ିନେ। କିନ୍ତୁ ହଁ, ୟୁ ଭି ଏଫ୍ ମଧ୍ୟରେ ଆମେ ରିଲେସନ୍ ପଢ଼ିଛେ। ଅତଏବ 1 by V minus 1 by U, ଏଇଟା ଯେହେତୁ ଲେନ୍ସ, ତେଣୁ 1 by V minus 1 by U equal to 1 by F ହେଲା। ବର୍ତ୍ତମାନ ଏଇ ଯେଉଁ ଏଫ୍ ଜାଗାରେ, ଏଫ୍ ତ ଦେଇନି କୋଶ୍ଚିନ୍ରେ, କ'ଣ କରାଯିବ? ପି ଦେଇଛି, କିନ୍ତୁ ପି ଆଉ ଏଫ୍ ମଧ୍ୟରେ ଗୋଟେ ରିଲେସନ୍ ଅଛି। କ'ଣ ଅଛି? P equal to 1 by F। ଅତଏବ ପି ଇକ୍ୱାଲ୍ ଟୁ ଯଦି 1 by F, 1 by F ଦେଇଦେଇଛି ଅଲରେଡ଼ି 5D, ଏଇଠି 1 ବାଇ ଏଫ୍ ଦେଇଦେଇଛି 5D। ଅତଏବ ଏଫ୍ କେତେ ହେବ? 1 ବାଇ 5 ନାଇଁ ଯେ ଏଇଟା ମିଟରରେ ଦେଲା ହେଲା, କିନ୍ତୁ ୟୁ ଭି ଏଠି କେଉଁଠି ଅଛି? କେତେରେ ଅଛି? ସେମିରେ ଅଛି। ଏଇଟା ମିଟରରେ ଅଛି, ଏଇଟାକୁ ଆଗ ସେଣ୍ଟିମିଟର କଲେ ଯାଇକିନା। ଅତଏବ 1 ବାଇ 5 ଯେ କେତେ? 20 ସେମି ଡାଇରେକ୍ଟ ହେଲା। ତ ଏଇଠି ମୁଁ ଡାଇରେକ୍ଟ କ'ଣ ଲେଖିଲି? ଏଇଟା ହେଉଛି 20, 1 ବାଇ ଏଫ୍ଟା ହେଉଛି, ସରି, ଏଫ୍ ହେଉଛି 20 ସେମି ହେଲା। ଏଫ୍ ହେଉଛି ଏଠି 20 ସେମି। କେମିତି ହେଲା ଯେ ଦେଖିଦେବା ଟିକେ, ତୁମର ଯେହେତୁ ଡାଉଟ୍ ହେଉଛି ଦେଖିଦେବା। P equal to 5D। ଆମେ ପୁଣି ଜାଣିଛେ P equal to 1 by F ମଧ୍ୟ, 1 ବାଇ ଏଫ୍ ଯେ 5 ଡାଇପଟର। ବର୍ତ୍ତମାନ F equal to 1 by 5, ଏଇଟା ହେଲା ମିଟରରେ ଆସୁଛି। କିନ୍ତୁ କୋଶ୍ଚିନ୍ରେ କ'ଣ କହିଛି? ୟୁ ଭି କାହିଁରେ ଦେଇଛି? ସିଏମ୍ରେ। ସିଏମ୍ ମାନେ ଗୋଟେ ମିଟର ଯେ କେତେ ସେମି? 100 ସେମି। ଅତଏବ 1 ବାଇ 5 ମିଟର ଯେ 1 ବାଇ 5 ଗୁଣନ 100 ଯେ କେତେ ହେଲା? 5 100ରେ କଟେଇଲେ 20 ସେମି। ତ 20 ସିଏମ୍। ଏଫ୍ ହେଉଛି ଆମର 20 ସିଏମ୍ ହେଲା। ଏଫ୍ ହେଉଛି 20 ସିଏମ୍ ହେଇଗଲା ପିଲେ। ଏଫ୍ ହେଉଛି ଆମର 20 ସିଏମ୍। ଏଫ୍ ଦେଇଦେଇଛି ନା ଆମର 20 ସିଏମ୍। କିନ୍ତୁ ଏଫ୍ଟା ପ୍ଲସ୍ କି ମାଇନସ୍? ଯେହେତୁ ଆମର କୋଶ୍ଚିନ୍ରେ କ'ଣ ଦେଇଛି ଏଠି? କିଛି ଦେଇନି, କେଉଁ ଲେନ୍ସ କିଛି କହିନି, ଯେହେତୁ ଏଇଟା ପ୍ଲସ୍ ମାଇନସ୍ କିଛି ନାହିଁ, ଯାହା ଥିଲା ଏମିତି ଲେଖାଯାଉ ହେଲା। ୟୁଟା ଆମେ ବସ୍ତୁର ଦୂରତା କେତେ ଦେଇଛି କୋଶ୍ଚିନ୍ରେ ଆମର? -30 ସିଏମ୍। କାହିଁକି ମାଇନସ୍ ନା ବସ୍ତୁର ଦୂରତା ଅଲୱେଜ୍ ନେଗେଟିଭ୍। ବର୍ତ୍ତମାନ ଭି ବାହାର କରିବା। ବର୍ତ୍ତମାନ କ'ଣ ହେଉଛି? ଆମେ ଫର୍ମୁଲା ଜାଣିଛେ 1 by V minus 1 by U equal to 1 by F ହେଲା। ତ ଏଇଠି କ'ଣ ଅନନୋନ୍ ଅଛି? 1 ବାଇ ଭିଟା। ତେଣୁ ନା 1 ବାଇ ଭିଟାକୁ ଏପଟେ ରଖିଦେଲି ଲେଫ୍ଟ ସାଇଡ଼୍, ଆରତିକୁ ଯେତିକି ଅଛି ଟର୍ମ ସବୁତିକ ରାଇଟ୍ ସାଇଡ଼୍ ନେଇଗଲି। ରାଇଟ୍ ସାଇଡ଼୍ରେ କିଏ ଅଛି ଅଲରେଡ଼ି? 1 ବାଇ ଏଫ୍। ଲେଫ୍ଟ ସାଇଡ଼୍ରେ ମାଇନସ୍ 1 ବାଇ you ହେଲା, ରାଇଟ୍ ସାଇଡ଼୍କୁ ଆଇଲେ ମାଇନସ୍ଟା ଚେଞ୍ଜ ହେଇଯିବ ପ୍ଲସ୍ 1 ବାଇ you ହେଲା। ତ 1 by V equal to 1 by F plus 1 by U। ସମସ୍ତେ ଲେଖି ସାରିଲ ଏତିକି? ଠିକ୍ ଅଛି। ଏଇ ଇକ୍ୱେସନ୍ଟାକୁ ମନେ ରଖ। ଏଇଟା ପୁଣି ଏବେ ଲିଭେଇ ଦେଇକି ମୁଁ ଏଇଟା ଲେଖିବି ବର୍ତ୍ତମାନ। 1 by V equal to 1 by F plus 1 by U। 1 by V equal to 1 by F plus 1 by U। ବର୍ତ୍ତମାନ 1 ବାଇ ଏଫ୍ ପିଲେ କେତେ ଅଛି? 1 ବାଇ 20। ଯେହେତୁ ଏଫ୍ ଇକ୍ୱାଲ୍ ଟୁ 20 ହେଲେ 1 ବାଇ ଏଫ୍ ଯେ 1 ବାଇ 20 ମାଇନସ୍, କାହିଁକି ମାଇନସ୍? ୟୁଟା ଅଲରେଡ଼ି ମାଇନସ୍ ଦେଇଛି, ତ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ କେତେ? ମାଇନସ୍ 1 ବାଇ 30। ଏମାନଙ୍କ ମଧ୍ୟରେ ଲସାଗୁ ଗୋଟେ କାଢ଼ାଯିବ। 20 ଇଣ୍ଟୁ 30, 30, ଏଇଟା ବଜ୍ର ଗୁଣନ ହେଇଯିବ। ହଁ, 30ଟା ଏକ ସାଙ୍ଗେ ଗୁଣି ହେଲେ 30, ମାଇନସ୍ 20 ମାଇନସ୍ 1 ଯେ 20 ହେଲେ କେତେ ହେଲା ଆନ୍ସର୍ ପିଲେ? 30ରୁ 20 ଗଲେ 10 ବାଇ 20 ଇଣ୍ଟୁ 30, ତ 1 ଶୂନ ଲେଖା କଟିଗଲା। 1 ବାଇ କେତେ ହେଲା? 60 ହେଲା। 1 by 60, 1 by V ଯେ 1 ବାଇ 60। ବର୍ତ୍ତମାନ ଭି ଯେ କେତେ ହେବ? ଏଇଟା ଉଲ୍ଟିଲା ମାନେ ଇଏ ବି ଉଲ୍ଟିବ, ତ 60। ଏକକ କ'ଣ ଅଛି ଏଠି? ସିଏମ୍। ତ ପ୍ରତିବିମ୍ବଟା 60 ସେମି ଦୂରରେ ସୃଷ୍ଟି ହେବ। ବୁଝିହେଲା ସମସ୍ତେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଆଗକୁ ଯିବା। ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ଟେ ଅଛି। ଦେଖ ଏଇଠି ସମସ୍ତେ, 49। ସମୀପ ଦୃଷ୍ଟି ଥିବା ଜଣେ ବ୍ୟକ୍ତି 20 ସିଏମ୍ ଫୋକସ୍ ଦୂରତା ବିଶିଷ୍ଟ, ମାନେ ଏଫ୍ ଦେଇଦେଇଛି 20 ସିଏମ୍, ଲେନ୍ସ ବ୍ୟବହାର କରି ବସ୍ତୁଗୁଡ଼ିକୁ ସ୍ପଷ୍ଟ ଭାବେ ଦେଖିପାରନ୍ତି। ଡାଇପଟର ଏକକରେ ଲେନ୍ସର ପାୱାର କେତେ ହେବ? ମାନେ ପି ଇକ୍ୱାଲ୍ ଟୁ କେତେ? ଆମେ ଜାଣିଛନ୍ତି ପି ଆଉ ଏଫ୍ ମଧ୍ୟରେ ସମ୍ପର୍କ କ'ଣ? P equal to 1 by F। ଡାଇପଟର ଏକକ କହିଛି, ତେଣୁ ନା ଏଇ ଏଫ୍ଟାକୁ ଯେତେବେଳେ ବି କୋଶ୍ଚିନ୍ରେ ପାୱାର ପଚାରିଥିବ, ସଦାସର୍ବଦା ଏଫ୍ର ଏକକଟାକୁ ଚେଞ୍ଜ କରିକିନା ଆମେ କେଉଁ ଏକକରେ ଲେଖିବାକୁ ପଡ଼ିବ? ମିଟର ଏକକ। ତ 20 ସିଏମ୍ଟାକୁ ମିଟରରେ ଲେଖିଲେ କେତେ ହେବ? 20 ବାଇ 100, ତ 1/5 ହେଲା। F equal to 1/5 meter ବର୍ତ୍ତମାନ ବାହାରି ପଡ଼ିଲା। ବର୍ତ୍ତମାନ 1 ବାଇ ଏଫ୍ ଯେ କେତେ? 1 by 1 by 5, 1 by 1 by 5 ଯେ ଏଇଟା ଉଲ୍ଟି ଗଲେ ଏଇଠିକି ଆସିଯିବ। ତ ପି ଇକ୍ୱାଲ୍ ଟୁ ବର୍ତ୍ତମାନ କେତେ ହେବ? ଉପରକୁ ଆସିଗଲେ ଫାଇଭଟା କ'ଣ ହେବ? P equal to 5 D, P equal to 5 D। D ମାନେ ଡାଇପଟର ହେଲା। ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖୁଛି ଏଇଠି, exam point of view very very most important point question ଗୋଟେ, 1 ଡି ଇକ୍ୱାଲ୍ ଟୁ କେତେ? 1 ମିଟର ଇନଭର୍ସ। ଏଇଟାକୁ ସମସ୍ତେ ରଟ୍ଟା ମାରିଦିଅ ଯଦି ପାରୁଛ। ହେଲା, 1 D equal to 1 meter inverse। ଏଇଟା କେମିତି ହେଲା ଯେ ଆମେ ପ୍ରମାଣ ବି କରିଦେବା ଏବେ। ହେଲା, ଆମେ ଜାଣିଛନ୍ତି କ'ଣ? P equal to 1 by F, power ଏକକ ଡାଇପଟର, 1 ବାଇ ଏଫ୍ର ଏକକ କେତେ? Meter। D equal to 1 by meter। ଏଇ ମିଟରଟାକୁ ଉପରକୁ ନେଲେ କ'ଣ ହେବ? ମିଟର ଇନଭର୍ସ ହେଇଯିବ ନା ନାହିଁ? ଅତଏବ D equal to meter inverse। ଯେହେତୁ ଡି ଇକ୍ୱାଲ୍ ଟୁ ଲେଖିଦେଲେ, ସାଇଡ଼୍ରେ ଏକଟେ ଲେଖା ବସେଇ ଦିଆଗଲା, 1 D equal to 1 meter inverse। ସମସ୍ତେ ବୁଝିଗଲ ଏତିକି? ଠିକ୍ ଅଛି। ଯେଉଁମାନେ ବି ବୁଝିନ, ଦୟାପୂର୍ବକ ଭିଡ଼ିଓକୁ ପଜ୍ କରିକି ଲେଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ଯେଉଁ ପିଲାମାନେ ବି ବୁଝିପାରୁଛ, ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍କୁ ଜଲ୍ଦି ଜଲ୍ଦି ହିଟ୍ କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର ଏଠି ଦେଖ, 50 ନମ୍ବର କ୍ୱେଶ୍ଚିନ୍। 1.5 ପ୍ରତିଶଣାଙ୍କ ମାନେ ଏନ୍ ଇକ୍ୱାଲ୍ ଟୁ ଦେଇଦେଇଛି 1.5। ଆଲୋକର ବେଗ ହେଉଛି କେତେ? ଏକ ମାଧ୍ୟମରେ ଆଲୋକର ବେଗ ମାନେ ଭି ଦେଇଦେଇଛି କେତେ? ଏକ ମାଧ୍ୟମ ମାନେ ଯେକୌଣସି ଗୋଟେ ମାଧ୍ୟମରେ ଆଲୋକର ବେଗ କେତେ? 2 into 10 to the power 8। ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ମାଧ୍ୟମରେ ଆଲୋକର ବେଗର ସିମ୍ବଲ ହେଉଛି ଭି, ନାଇଁ? ଶୂନ୍ୟରେ ଆଲୋକର ବେଗ ହେଉଛି କେତେ? ସି। ସିଟା ଦେଇଛି କି କୋଶ୍ଚିନ୍ରେ? କିଛି ଦେଇନି ପିଲେ। ସି ହେଉଛି ଆମର 3 into 10 to the power 8 meter per second। ଏଇଟା ମିଟର ପର ସେକେଣ୍ଡ ବସିବ ଏଇଠି। ହେଲା, ଯେଉଁଠି ବି ଆଲୋକର ବେଗ ସେଠି ମିଟର ପର ସେକେଣ୍ଡ ବସେ। ଏତିକି ସମସ୍ତେ କ୍ଲିଅର ହେଇଯାଅ। ଏନ୍ ସି ଭି ଦେଇଦେଇଛି ଅଲରେଡ଼ି। ବର୍ତ୍ତମାନ କୋଶ୍ଚିନ୍ରେ କ'ଣ କହିଛି? 2.5 ପ୍ରତିଶଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମର ସେହି ଆଲୋକର ବେଗ କେତେ? ସେହି ଆଲୋକର ବେଗ କେତେ? ଆଉ ଗୋଟେ ମାଧ୍ୟମରେ ଆଲୋକର ବେଗ କେତେ ପଚାରିଛି। ଆଉ ଗୋଟେ ମାଧ୍ୟମରେ ମାନେ ଭି ପଚାରିଛି ଡାଇରେକ୍ଟ। ଏଇଟା କନଫ୍ୟୁଜ୍ ହେବା ପାଇଁ ଏତିକି ଡାଟା ଚୁଛା ଚୁଛା ଦେଇଦେଇଛି ସେ। ନେକ୍ସଟ ଏନ୍ଟା କେତେ ଅଛି? ଏନ୍ ଇକ୍ୱାଲ୍ ଟୁ 2.5 ଦେଇଛି। ହେଲା, ସି ତ ଅଲରେଡ଼ି ଆମେ ଜାଣିଛେ 3 into 10 to power 8। V ପଚାରିଛି କେତେ? ଏଇଟା ଭି ଇକ୍ୱାଲ୍ ଟୁ କେତେ ଆମେ ଜାଣିଛେ। ଦେଖ, ଏଇ କୋଶ୍ଚିନ୍ରେ ଏଇଠି ଯେଉଁ ଦେଇଛି ଡାଟା ଗୁଡ଼ାକ, ଏଇଟା କନଫ୍ୟୁଜନ୍ କରିବା ପାଇଁ ଚୁଛା ଚୁଛା। ହେଲା, ଏଇ ଯେଉଁ ଆମର କୋଶ୍ଚିନ୍ରେ ଆନ୍ସର୍ ଦେବା ବର୍ତ୍ତମାନ ଆମେ, ସେଇଠି ଏଇ ଡାଟାକୁ ନେଇକିନା କାଲକୁଲେସନ୍ ହେବ, ନ୍ୟୁ ଡାଟାକୁ ନେଇକିନା। ନ୍ୟୁ ଡାଟା କ'ଣ ନା 2.5 ଯେଉଁ ଦେଇଛି ପ୍ରତିଶଣାଙ୍କ, ଏଇଟାକୁ ନେଇକିନା। ହେଲା, ତ ଏନ୍ ସି ଭି ମଧ୍ୟରେ ରିଲେସନସିପ୍ କ'ଣ ପିଲେ ଅଛି? N equal to C by V ଆମେ ଜାଣିଛନ୍ତି। ବର୍ତ୍ତମାନ ଏଇଟା 2.5 ଦେଇଦେଇଛି ଅଲରେଡ଼ି। ସି କେତେ ଦେଇଛି? 3 into 10 to power 8। ଏଇଟା ଦେଇନି, ଏଇଟାକୁ ମନେ ରଖିବାକୁ ପଡ଼ିବ। ଭି ଇକ୍ୱାଲ୍ ଟୁ କେତେ? ବର୍ତ୍ତମାନ କ'ଣ କରାଯିବ? ଭି ଇକ୍ୱାଲ୍ ଟୁ 3 ଇଣ୍ଟୁ, ଭିଟା ଯେହେତୁ ଏଇଠିକି ଗଲେ 2.5ଟା ଏଇଠିକି ଆସିବ, 3 into 10 to the power 8 divided by 2.5। ଏଇଟା ହେଉଛି ଆନ୍ସାର୍। ହେଲେ ଏଇଟାକୁ ଯଦି ଆମେ କାଟିଦେବା, ଏଇଟା ଯାହା ଆନ୍ସାର୍ ହେଉଛି ସେଇଟା ହେଉଛି ଆନ୍ସାର୍ ହେବ। ହେଲା, ଏଇଟା କଟା ବଛା କରିକି ମୋତେ ସମସ୍ତେ କହିବ ଏଇଟା ଆନ୍ସାର୍ କମେଣ୍ଟ ବକ୍ସରେ। ହେଲା, ଭି ଇକ୍ୱାଲ୍ ଟୁ ଏତିକି ମିଟର ପର୍ ସେକେଣ୍ଡ ଆସିବ ଆନ୍ସାର୍। ହେଲା, ମିଟର ପର୍ ସେକେଣ୍ଡରେ ଆସୁଛି। ହେଲା, ଏକକଟା 3 into 10 to 8 by 2.5। ହେଲା ପିଲେ, ଠିକ୍ ଅଛି, ଏତିକି ତ ବୁଝିଗଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦେବା ଟିକେ। ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏକ ଅବତଳ ଦର୍ପଣର ପୋଲ୍ ଠାରୁ 20 ସେମି ଦୂରତାରେ ଏକ ବସ୍ତୁର ଦୁଇଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ ଗଠିତ ହେଲା। ମାନେ ଏଇଟା ପ୍ରତିବିମ୍ବର ଦୂରତାଟା ଦେଇଦେଇଛି ଭି। ଭି ଇକ୍ୱାଲ୍ ଟୁ କେତେ ଦେଇଛି? 20 cm। ଏଇଟା କେଉଁ ଦର୍ପଣ ପିଲେ କହିଛି କ୍ୱେଶ୍ଚିନ୍ରେ?
ଏକ ଅବତଳ ଦର୍ପଣ। ଅବତଳ ଦର୍ପଣ ରହିଲା ମାନେ ଅଲୱେଜ୍ ନେଗେଟିଭଟେ ତା ଆଗଆଡ଼େ ବସିଯିବ। ଅତଏବ ଭି ଇକ୍ୱାଲ୍ ଟୁ -20। କ'ଣ ଦେଲା? ଆଉ କିଛି ଦେଇନି। ବସ୍ତୁର ଦୁଇ ଗୁଣ ଉଚ୍ଚତା ବିଶିଷ୍ଟ। ଏଇଠି ଦୁଇ ଗୁଣ, ତିନି ଗୁଣ ଏମିତି ଯଦି ୱାର୍ଡ଼ ୟୁଜ୍ ହେଇଥିବ, ମନେ ରଖିଥିବ ଏଇଟା ହେଉଛି M, M equal to 2 ଦେଇଦେଇଛି। ହେଲେ ସେ ପଚାରିଛି ୟୁ କେତେ। ଆମେ ୟୁ ପାଇବାକୁ ହେଲେ ଏମ୍ ଭି ୟୁ ଏଇମାନଙ୍କ ମଧ୍ୟରେ କିଛି ରିଲେସନ୍ ଅଛି କି ରେ? ଦର୍ପଣ ସୂତ୍ରରେ ଅଛି। କ'ଣ ଅଛି? M equal to minus V by U। ଦର୍ପଣରେ, ଲେନ୍ସରେ ହେଇଥିଲେ V by U, only V by U ହେଇଥାନ୍ତା। ଏଇଟା ଯେହେତୁ ଦର୍ପଣ କୋଶ୍ଚିନ୍ ଅଛି, M equal to minus V by U। M ଯେହେତୁ ଦେଇଦେଇଛି 2, minus V, minus of minus V କେତେ? ମାଇନସ୍ ଅଫ୍ ଭି, ଭି କେତେ ଅଛି? -20। ଆଉ ଥରେ ଲେଖିଦେଉଛି ମୁଁ ଏଠି, M equal to minus V by U ଆମେ ଜାଣିଛେ। ଏମ୍ ବଦଳରେ ମୁଁ 2 ପକେଇଲି। ବର୍ତ୍ତମାନ ମାଇନସ୍ ଅଫ୍ ମାଇନସ୍ ଭି କେତେ ଦେଇଛି ପିଲା ଏଠି? 20 ଦେଇଛି, by U, minus minus plus। କ'ଣ କରାଯିବ? ୟୁଟା ମୋତେ ଦରକାର ଅଛି, ୟୁଟାକୁ ଉପରକୁ ନେବା ପାଇଁ ମୁଁ ଆର ପଟେ ନେଇଗଲି। ଯେହେତୁ ୟୁଟା ଏଇ ଜାଗାକୁ ଗଲା, ଟୁଟା ତା ଜାଗାକୁ ଆସିବ। ବର୍ତ୍ତମାନ you equal to, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇସାରିଛି, ଖାଲି ଅଛି 20, 20 ବାଇ 2 ଯେ କେତେ ହେଲା answer? U equal to 10, 20 by 2 ଯେ 10 cm ହେଲା, 10 cm ହେଲା। ୟୁ ହେଉଛି ଆମର 10 cm answer. ସମସ୍ତେ ବୁଝିଗଲ? ଯେତେବେଳେ ବି କୋଶ୍ଚିନ୍ରେ ବସ୍ତୁର ଆକାର ଦୁଇ ଗୁଣ ହେଇଥିବ, ଏଇଭଳିଆ କୋଶ୍ଚିନ୍ କିଛି କହିଥିବ, ହେଲେ ସିଧା ଏଇଠି ଆନ୍ସାର୍ କ'ଣ ଦେବ? ଏମ୍ ଏଇଟା ଦେଇଛି ବୋଲି ଜାଣିଦେବ। ଏମ୍ ଦେଇଛି ବୋଲି ଦୁଇ ଗୁଣ କେମିତି ହେଲା ଯେ ବି ଆମେ ପ୍ରମାଣ ବି କରିଦେଇ ପାରବା। ବର୍ତ୍ତମାନ ଏଇ କୋଶ୍ଚିନ୍ରେ ଚେକ୍ କରିଦେବା ବି। ଏକ ବସ୍ତୁର ଦୁଇ ଗୁଣ ଉଚ୍ଚତା ବିଶିଷ୍ଟ ଏକ ବାସ୍ତବ ପ୍ରତିବିମ୍ବ। ଗୋଟେ ବସ୍ତୁର ଦୁଇ ଗୁଣ ଉଚ୍ଚତା, ଏକ ବସ୍ତୁର ଦୁଇ ଗୁଣ ଉଚ୍ଚତା। ବସ୍ତୁର ଉଚ୍ଚତା କେତେ? ଏଚ୍। ପ୍ରତିବିମ୍ବର ଉଚ୍ଚତା ହେଉଛି ଏଚ୍ ଡ୍ୟାସ୍। ହେଲେ ସିଏ କ'ଣ କହିଛି? ବସ୍ତୁର ଉଚ୍ଚତା ଠାରୁ ଦୁଇ ଗୁଣ ଉଚ୍ଚତା ବିଶିଷ୍ଟ ଏକ ପ୍ରତିବିମ୍ବ। ଦୁଇ ଗୁଣ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ମାନେ 2h, h equal to 2h dash। ବର୍ତ୍ତମାନ ଆମେ ଜାଣିଛନ୍ତି ଏମାନଙ୍କ ଭିତରେ relation h dash by h ନାଇଁ, ଏଚ୍ ଡ୍ୟାସ୍ ବାଇ ଏଚ୍ ଯେ କେତେ ହେଲା? ହାଫ୍। ସରି, ଏପଟ ସେପଟ ଟିକେ ହେଇଗଲା ବୋଧେ। ଏଚ୍ ବାଇ ଏଚ୍ ଡ୍ୟାସ୍ ହେବା କଥା, ହେଲେ ଟୁ ହେବ ଏଟା ନାଇଁ। ଦେଖ ଏଠି ଏଚ୍ ବାଇ ଏଚ୍ ଡ୍ୟାସ୍ ଯେ ଟୁ। ଏଇଟା ହେଉଛି ପରିବର୍ଦ୍ଧନ ହେଲା। ଏଇଟା ହେଉଛି ଆମର ପରିବର୍ଦ୍ଧନ ସୂତ୍ର ହେଇଗଲା। ନେକ୍ସଟ ଦେଖ ପିଲେ, ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ତେଣୁ ନା କ'ଣ କରାଯିବ, ଏଇଟା ପାର୍ଟ ୱାନ୍ରେ ରଖିଦେବା ହେଲା। ନେକ୍ସଟ ଭିଡ଼ିଓ ଯେବେ ଆସିବ ସେଥିପାଇଁ ତୁମେ କ'ଣ ଏବେ ଏଇ ଯେତିକି ଭିଡ଼ିଓରେ ଯାହା ଦିଆଗଲା ଏଇଟାକୁ ପ୍ରାକ୍ଟିସ୍ କରିକି ରେଡ଼ି ରହିଥ। ନେକ୍ସଟ ଭିଡ଼ିଓରେ ପାର୍ଟ ଟୁଟା ଆସୁଛି ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତିନିଟା ଯାକ ଅତି ଶୀଘ୍ର କରିଦିଅ ପିଲେ। ନୂଆ ନୂଆ ନୋଟିଫିକେସନ୍ ଆସିବ, ନୂଆ ନୂଆ ଭିଡ଼ିଓ। ଏବେ ଆମର କୋଶ୍ଚିନ୍ ସିରିଜ୍ ଆସୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ସଲ୍ଭ କରି କରି ଯିବା ହେଲା। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଆଗକୁ ଆଗକୁ ପଢ଼ିବା ପାଇଁ, ସେମାନେ ଯଥାଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଯଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଯାହା ବି ଆସୁଛି ତୁମେ ଜାଣିପାର ହେଲା। ଠିକ୍ ଅଛି,